ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣ ପାଇଁ ବୌଦ୍ଧ ଡିଷ୍ଟ୍ରିକ୍ଟ ତରଫରୁ ଯୋଗାଣ ସହାୟକ ପଦବୀରେ ନିଯୁକ୍ତି ରହିଛି, ଯାହାକି ଏଥିରେ ଯଦି ଆପଣ ଦଶମଟିଏ ପାସ୍ କରିଥିବେ, ତେବେ ଆପଣମାନେ ଏ ନିଯୁକ୍ତି ପାଇଁ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିବା ଏଥିରେ କେତେ ଗୋଟି ଭ୍ୟାକେନ୍ସି ରହିଛି, କେମିତି ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ଅଫିସିଆଲ ନୋଟିଫିକେସନ୍ ଡିଟେଲରେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଇଏ ହେଉଛି ସେ ନୋଟିଫିକେସନଟି, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଆପଣ ଚାହିଁଲେ ଡାଉନଲୋଡ୍ କରି ଚେକ୍ କରିପାରିବେ। ପଞ୍ଚାୟତ ସମିତି ଅଫିସ ହରଭଙ୍ଗା ତରଫରୁ ନିଯୁକ୍ତି ରହିଛି। ଦେଖନ୍ତୁ, ଯୋଗାଣ ସହାୟକରେ ଆପଣଙ୍କୁ ନିଯୁକ୍ତି। ତେବେ ଏଇ ଯେଉଁ ଆପଣ ଆପ୍ଲାଏ କରିବେ, 30/11/2021 ଯାହାର ଲାଷ୍ଟ ଡେଟ୍ ରହିଛି। ଏଇ ଡେଟ୍ ପୂର୍ବରୁ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଏଥିରେ ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ କ'ଣ ଯୋଗାଣ ସହାୟକ ପଦ ପାଇଁ ନା ଦଶମ ପାସ୍। ଯଦି ଆପଣ ଦଶମଟି ପାସ୍ କରିଥିବେ, ଏଥିରେ ଆପଣ ଆପ୍ଲାଏ କରିପାରିବେ, କିମ୍ବା ଆପଣ ହାୟର ଏଜୁକେସନ୍ ଥିଲେ, ଆପଣ +2, +3 ପାସ୍ କରିଥିଲେ ବି ଆପଣ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଏଜ୍ ଲିମିଟ୍ 21ରୁ 35 ବର୍ଷ ବୟସ ଭିତରେ ରହିଛି, 31/10/2021 ସୁଦ୍ଧା। ନେକ୍ସଟ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଥିରେ ପେ ସ୍କେଲ୍, ଯାହାକି 6000 ଟଙ୍କା ପର ମନ୍ଥ ପେ ସ୍କେଲ୍ ରହିଛି। ତେବେ ଯେଉଁ ଆପଣ ଆପ୍ଲାଏ କରିବେ, ଏଥିପାଇଁ ଡକୁମେଣ୍ଟ ଦେଖନ୍ତୁ, ଆପଣଙ୍କର 10th marksheet and certificate, ତାପରେ ଆପଣଙ୍କ residential certificate, passport size photograph, Aadhaar card, ଏଇ ଜିନିଷ ମଧ୍ୟ ଆପଣଙ୍କୁ ପଠାଇଦେବାର ଅଛି। ତେବେ ଯେଉଁ ଆପଣ ଆପ୍ଲାଏ କରିବେ, ଯେଉଁ ଅଧିକ ଇନଫର୍ମେସନ୍ ନିହାତି ଆମ ପିଡିଏଫ୍କୁ ଚେକ୍ କରନ୍ତୁ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଏଇ ଯେଉଁ ଦେଖନ୍ତୁ, କରଞ୍ଜକତା, ମହାଲିକପଦା, ସଂକୁଲ, ଏଇ ଗ୍ରାମ ପଞ୍ଚାୟତ, ଏଇ ତିନୋଟି ଗ୍ରାମ ପଞ୍ଚାୟତରେ ଅଲରେଡ଼ି ଭ୍ୟାକେନ୍ସି ରହିଛି। ଏଇ ଗ୍ରାମ ପଞ୍ଚାୟତର ରେସିଡେଣ୍ଟ ଯେଉଁମାନେ ହେଇଥିବେ, ସେଇମାନେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ ନାହିଁ।